ଗତକାଲି ସେବାୟତ ବିବାଦ ପାଇଁ ଚାପ ହୋଇପାରି ନାହିଁ, ଏକଥା ବର୍ତ୍ତମାନ ତର୍ଜମା କରାଯାଉଛି। ଏହାପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଆବଶ୍ୟକ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟ ପ୍ରଶାସକ ଘଟଣା ନେଇ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ବାବଦରେ ମୁଁ ମନ୍ଦିର ପ୍ରଶାସକ ମାନେ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା କରୁଛି ଏବଂ ସେ ବାବଦରେ ଯାହା ପଦକ୍ଷେପ ନିଆଯିବା କଥା, ଦରକାର ପଡ଼ିଲେ କଠୋର ପଦକ୍ଷେପ ନିଆ ବି ଯିବାର କଥା ଯଦି ଅଛି, ସେ କଥାକୁ ଆମେ ନିଶ୍ଚିତ ଭାବରେ ନେବୁ। ତାର ତର୍ଜମା ଚାଲିଛି ଏବଂ ସେ ତାର ନିଶ୍ଚିତ ଭାବରେ ନିଷ୍କର୍ଷ।
ଗତକାଲି ସେବାୟତ ବିବାଦ ପାଇଁ ଚାପ ହୋଇପାରି ନାହିଁ, ଏକଥା ବର୍ତ୍ତମାନ ତର୍ଜମା କରାଯାଉଛି। ଏହାପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଆବଶ୍ୟକ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟ ପ୍ରଶାସକ ଘଟଣା ନେଇ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ବାବଦରେ ମୁଁ ମନ୍ଦିର ପ୍ରଶାସକ ମାନେ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା କରୁଛି ଏବଂ ସେ ବାବଦରେ ଯାହା ପଦକ୍ଷେପ ନିଆଯିବା କଥା, ଦରକାର ପଡ଼ିଲେ କଠୋର ପଦକ୍ଷେପ ନିଆ ବି ଯିବାର କଥା ଯଦି ଅଛି, ସେ କଥାକୁ ଆମେ ନିଶ୍ଚିତ ଭାବରେ ନେବୁ। ତାର ତର୍ଜମା ଚାଲିଛି ଏବଂ ସେ ତାର ନିଶ୍ଚିତ ଭାବରେ ନିଷ୍କର୍ଷ।
ଗତକାଲି ସେବାୟତ ବିବାଦ ପାଇଁ ଚାପ ହୋଇପାରି ନାହିଁ, ଏକଥା ବର୍ତ୍ତମାନ ତର୍ଜମା କରାଯାଉଛି। ଏହାପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଆବଶ୍ୟକ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟ ପ୍ରଶାସକ ଘଟଣା ନେଇ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ବାବଦରେ ମୁଁ ମନ୍ଦିର ପ୍ରଶାସକ ମାନେ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା କରୁଛି ଏବଂ ସେ ବାବଦରେ ଯାହା ପଦକ୍ଷେପ ନିଆଯିବା କଥା, ଦରକାର ପଡ଼ିଲେ କଠୋର ପଦକ୍ଷେପ ନିଆ ବି ଯିବାର କଥା ଯଦି ଅଛି, ସେ କଥାକୁ ଆମେ ନିଶ୍ଚିତ ଭାବରେ ନେବୁ। ତାର ତର୍ଜମା ଚାଲିଛି ଏବଂ ସେ ତାର ନିଶ୍ଚିତ ଭାବରେ ନିଷ୍କର୍ଷ।
ଗତକାଲି ସେବାୟତ ବିବାଦ ପାଇଁ ଚାପ ହୋଇପାରି ନାହିଁ, ଏକଥା ବର୍ତ୍ତମାନ ତର୍ଜମା କରାଯାଉଛି। ଏହାପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଆବଶ୍ୟକ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟ ପ୍ରଶାସକ ଘଟଣା ନେଇ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ବାବଦରେ ମୁଁ ମନ୍ଦିର ପ୍ରଶାସକ ମାନେ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା କରୁଛି ଏବଂ ସେ ବାବଦରେ ଯାହା ପଦକ୍ଷେପ ନିଆଯିବା କଥା, ଦରକାର ପଡ଼ିଲେ କଠୋର ପଦକ୍ଷେପ ନିଆ ବି ଯିବାର କଥା ଯଦି ଅଛି, ସେ କଥାକୁ ଆମେ ନିଶ୍ଚିତ ଭାବରେ ନେବୁ। ତାର ତର୍ଜମା ଚାଲିଛି ଏବଂ ସେ ତାର ନିଶ୍ଚିତ ଭାବରେ ନିଷ୍କର୍ଷ।
ଗତକାଲି ସେବାୟତ ବିବାଦ ପାଇଁ ଚାପ ହୋଇପାରି ନାହିଁ, ଏକଥା ବର୍ତ୍ତମାନ ତର୍ଜମା କରାଯାଉଛି। ଏହାପରେ ନିଷ୍ପତ୍ତି ଗ୍ରହଣ କରାଯିବ। ଆବଶ୍ୟକ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟ ପ୍ରଶାସକ ଘଟଣା ନେଇ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ବାବଦରେ ମୁଁ ମନ୍ଦିର ପ୍ରଶାସକ ମାନେ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା କରୁଛି ଏବଂ ସେ ବାବଦରେ ଯାହା ପଦକ୍ଷେପ ନିଆଯିବା କଥା, ଦରକାର ପଡ଼ିଲେ କଠୋର ପଦକ୍ଷେପ ନିଆ ବି ଯିବାର କଥା ଯଦି ଅଛି, ସେ କଥାକୁ ଆମେ ନିଶ୍ଚିତ ଭାବରେ ନେବୁ। ତାର ତର୍ଜମା ଚାଲିଛି ଏବଂ ସେ ତାର ନିଶ୍ଚିତ ଭାବରେ ନିଷ୍କର୍ଷ।